ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା 2026ର ଦ୍ୱିତୀୟ ମାସ ଫେବୃଆରୀ ମାସ ବିଷୟରେ ପୁରା ମାସରେ କ'ଣ ଘଟିବ ଆପଣଙ୍କ ଜୀବନରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବୃଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି ଏ ମାସରେ। ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ଶୁକ୍ର, ସେ ଅଛନ୍ତି ନବମରେ। ତାଙ୍କ ସହିତ ବୁଧ ମଧ୍ୟ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ମଙ୍ଗଳ ମଧ୍ୟ ଅଛନ୍ତି। ଚାରି ଗ୍ରହୀ ଯୋଗ ବନୁଛି ଏଠି ନବମ ସ୍ଥାନରେ। ରାହୁ ଅଛନ୍ତି ଦଶମରେ, କେତୁ ଅଛନ୍ତି ଚତୁର୍ଥରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଦ୍ୱିତୀୟରେ ଏବଂ ଶନି ଅଛନ୍ତି ଏକାଦଶରେ, ମାନେ ଲାଭ ସ୍ଥାନରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତେଣୁକରି ଫାଷ୍ଟ ଲର୍ଡ଼, ପ୍ରଥମ ଘରର ସ୍ୱାମୀ ଶୁକ୍ର ହେଉଛନ୍ତି ଭାଗ୍ୟ ସ୍ଥାନରେ। ତେଣୁ ଏଠି ଚିନ୍ତା କରିବାର ହିଁ କିଛି ନାହିଁ, ଯେହେତୁ ଭାଗ୍ୟ ସ୍ଥାନରେ ପ୍ରଥମର ସ୍ୱାମୀ ମାନେ ରାଶିର ସ୍ୱାମୀ ଅଧିପତି ଅଛନ୍ତି ଭାଗ୍ୟ ସ୍ଥାନରେ, ଫାଷ୍ଟ ଲର୍ଡ଼ ଏବଂ ଫିଫ୍ଥ ଲର୍ଡ଼ ମଧ୍ୟ କନେକ୍ସନ୍ ବନୁଛି ନାଇନ୍ଥ ଘରେ, ନବମରେ। ଏଠି ତ୍ରିକୋଣ 1, 5, 9ର ତ୍ରିକୋଣ ରାଜଯୋଗ ବନୁଛି। ତେଣୁ ନବମାଧି ସ୍ୱାମୀ ଏକାଦଶରେ ବସିଛନ୍ତି ଏବଂ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ତେଣୁ ହେଲ୍ଥ ତ ଆପଣଙ୍କର ଭଲ ରହିବ। ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ବାର ବାର ହସ୍ପିଟାଲ ଦୌଡ଼ୁଥିଲେ, କିଛି ଚିନ୍ତା ଥିଲା, ତାହେଲେ ଏ ମାସ ହେଉଛି ରିକଭରିର ମାସ। ଆପଣ ନିଶ୍ଚିତ ଭାବରେ ରିକଭରି ହେବେ। କୌଣସି କିଛି ବି ଆପଣ ଟେନସନ୍ ଥିଲା, ହଁ, ଏଠି ଗୋଟେ କଥା, ଯଦି ଆପଣ ଶନି ଖରାପରେ ଥିବେ, ଯେହେତୁ ଶନି ଏଠି ପଞ୍ଚମକୁ ଦେଖୁଛନ୍ତି, ତ ସାମାନ୍ୟ ଭାବରେ ଷ୍ଟ୍ରେସ୍, କିଛି ଅଧିକ ଭାବିବା, ଅଯଥା ଭାବିବା, ସେ କାରଣରୁ କିଛି ମୁଣ୍ଡବିନ୍ଧା ଭଳି ସମସ୍ୟା, ମାନସିକ ଚାପ ଅଧିକା ଭାବିବା କାରଣରୁ ଦେଖାଯିବ। ବାକି ଓଭରଅଲ୍ ଆପଣଙ୍କର ବିଶେଷ ସମସ୍ୟା ଦେଖାଯିବ ନାହିଁ, ବରଂ ଯାହା ଅଛି ଏଇଟା ରିକଭରିର ମାସ। ଜାଣିନେବା ଷ୍ଟଡି ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଫିଫ୍ଥ ଘର, ପଞ୍ଚମ ଗୃହ ଦେଖାଯାଇଥାଏ, ଷ୍ଟଡିର ଦେଖାଯାଇଥାଏ, ସନ୍ତାନର ଦେଖାଯାଇଥାଏ ଏବଂ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମାଧି ସ୍ୱାମୀ ବୁଧ ଅଛନ୍ତି ନବମରେ, ଭାଗ୍ୟସ୍ଥାନରେ। ଏଠି ନବମରୁ ଦଶମ ସ୍ଥାନକୁ ଆସିଯିବେ 4 ଫେବୃଆରୀକୁ, ରାହୁ ସାଙ୍ଗରେ ରହିବେ। ତେଣୁ ଏ ସମୟରେ କିଛିଟା ମାତ୍ରାରେ ବୁଧ ଏଠି ପାପକର୍ତ୍ରୀ ହୋଇଯିବେ। ତେଣୁ 4, 5 ଫେବୃଆରୀରୁ ବିଶେଷ କରି ସମୟ 22 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଟ୍ୟାଲେଣ୍ଟ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ବୁଧ ରାହୁ କାରଣରୁ ଯେତେବେଳେ ଦୁଇ ଜଣଙ୍କର କନେକ୍ସନ୍ ବନିବ, ଖାସ୍ କରିକି 5ରୁ 22 ଫେବୃଆରୀ ପର୍ଯ୍ୟନ୍ତ ଆପଣ କିଛି ମାତ୍ରାରେ କନଫ୍ୟୁଜ୍ ରହିବେ, ଜଲ୍ଦିବାଜିରେ କାମ କରିବେ ଏବଂ ଆପଣଙ୍କର ପେସେନ୍ସରେ ଟିକେ କମ୍ ଦେଖାଯିବ। ଧୈର୍ଯ୍ୟ ହେବା, ଧୈର୍ଯ୍ୟ ନ ରହିବା, ପ୍ରତ୍ୟେକ କାରଣରୁ ମାନେ ଆପଣ ଚାହିଁବେ କି ଜଲ୍ଦି ଜଲ୍ଦି କାମ ହେଇଯାଉ, ଏମିତି କିଛିଟା ଡିସିସନ୍ ଆପଣ ନିଅନ୍ତୁ ନାହିଁ, ଯେଉଁଟାକି 4ରୁ 5 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ ଟିକେ ଧ୍ୟାନ ଦେବାର ଅଛି। ବାକି ବିଶେଷ ଷ୍ଟଡି ତ ଭଲ ରହିବ। ବାସ୍ ଏଇ ଯେଉଁ ପାପକର୍ତ୍ରୀ ହେବା କାରଣରୁ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ କି ଆପଣ ଚିନ୍ତା କରିବେ, ମୁଁ ଯେଉଁଟା କରୁଛି ଠିକ୍ କରୁଛି ତ, କିମ୍ବା ଯେଉଁଟା କଲି ଠିକ୍ କଲି ତ, ଏମିତି ଆପଣଙ୍କ ମନରେ କୋଶ୍ଚିନ୍ ଆସିବ। ତେଣୁକରି ଚିନ୍ତା ଅଧିକ କରନ୍ତୁ ନାହିଁ, ଗୋଟିଏ ଦିଗରେ ଆଗକୁ ମାଡ଼ି ଚାଲନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ ବିଷୟରେ। ଏଠି ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ଫିଫ୍ଥ ଲର୍ଡ଼ ବୁଧ, ଯେମିତି କହିଲି, ନବମରେ ଅଛନ୍ତି ଏବଂ ଶନି ଏଠି ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ଏଠି ବହୁତ ଭଲ କଥା ହେଲା ଦେଖିବା ପାଇଁ ଆପଣଙ୍କୁ ମିଳିବ, ଏଠି ଶୁକ୍ର ବୁଧ ଏକା ସାଙ୍ଗରେ ବହୁତ ଭଲ ଅଛି କନେକ୍ସନ୍ ଦୁଇ ଜଣଙ୍କ ଭିତରେ।
6 ତାରିଖ ପରେ ଖାସ କରିକି ବହୁତ ବଢ଼ିଆ ଦେଖାଯିବ। କେବଳ 4-5 ଫେବୃଆରୀ ପର୍ଯ୍ୟନ୍ତ ଟିକେ କିଛିଟା ମାତ୍ରାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ, କିନ୍ତୁ ତାପରେ ପୁରା ମାସ ଆପଣଙ୍କର ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି ନା, ବହୁତ ବଢ଼ିଆ ଅଛି। ତଥାପି ମଧ୍ୟ ଗୋଟେ କଥା କହି ରଖିବି, ଏଠି ଛୋଟ ଛୋଟ କଥାରେ ଯୁକ୍ତି ମଧ୍ୟ ସମୟ ସମୟରେ ଦେଖାଯିବ। ତାର କାରଣ ହେଉଛନ୍ତି ଶନି ଯେହେତୁ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ମାନେ ଲଭ୍ ରିଲେସନ ଗୃହକୁ ଦେଖୁଛନ୍ତି। ତେଣୁ ଆପଣ ଯାହା ସାଙ୍ଗରେ ରିଲେସନରେ ଅଛନ୍ତି, ତାଙ୍କ ଭିତରେ ଇଗୋ ରହିବ, ଷ୍ଟବର୍ନ ନେଚର ରହିବା କାରଣରୁ, ବହୁତ ଜିଦ୍ ରହିବା କାରଣରୁ ସାମାନ୍ୟ ମନା ମତାନ୍ତର କିଛିଟା ମାତ୍ରାରେ ଦେଖାଦେଇପାରେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଏ ମାସ ଆପଣଙ୍କର 70ରୁ 80% ବହୁତ ଭଲ ରହିବ। ତାର କାରଣ ହେଉଛି କାହିଁକି ନା ଶୁକ୍ର ବୁଧ ଯେହେତୁ ଏକା ସାଙ୍ଗରେ ରହୁଛନ୍ତି, ଆପଣ ଯେତେ ଫାଇଟ୍ କଲେ ବି, ଯେତେ ଯୁକ୍ତିତର୍କ ହେଲେ ମଧ୍ୟ ସଙ୍ଗେ ସଙ୍ଗେ ବୁଝାମଣା ମଧ୍ୟ ହୋଇଯିବ, ଯେହେତୁ ଶୁକ୍ର ବୁଧ ବହୁତ ଷ୍ଟ୍ରଙ୍ଗ ବନାଉଛନ୍ତି। ତେଣୁ ଏଠି ଆପଣଙ୍କ ଲଭ୍ ରିଲେସନ୍ ଭଲ ହିଁ କୁହାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍ ବିଷୟରେ, ପରେ ଭାଗ୍ୟ ବିଷୟରେ ଆଲୋଚନା କରିବି, ପରେ କ୍ୟାରିୟର ସମ୍ପର୍କରେ କହିବି, ପୁଣି ବିଜନେସ୍ ମଧ୍ୟରେ ଆମେ ଆଲୋଚନା କରିବା। ଏଠି ଦାମ୍ପତ୍ୟ ଜୀବନ ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି କିଏ? ମଙ୍ଗଳ। ଏଠି ମଙ୍ଗଳ ଅଛନ୍ତି ନବମରେ, ଭାଗ୍ୟ ସ୍ଥାନରେ ହିଁ ଅଛନ୍ତି। ଦଶମକୁ ଆସିଯିବେ, ପୁଣି ପ୍ରଥମକୁ ଦେଖିବେ। ଏଠି ମଧ୍ୟ ଶୁକ୍ର ଏବଂ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି। କେବଳ 6 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ କିଛିଟା ମାତ୍ରାରେ ସାମାନ୍ୟତମ ମ୍ୟାରେଜ୍ ଲାଇଫରେ, ଦାମ୍ପତ୍ୟ ଜୀବନରେ ଟିକେ ଆର୍ଗ୍ୟୁ, ଯୁକ୍ତିତର୍କ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କ ଲାଇଫ୍ ପାର୍ଟନର କୌଣସି କାମରେ ବ୍ୟସ୍ତ ରହିବେ, ମୁଡ୍ ସୁଇଙ୍ଗ ରହିବ। 6 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ ଧ୍ୟାନ ଦେବାର ଅଛି। କିନ୍ତୁ ଓଭରଅଲ୍ 80% ଭଲରେ କଟିବ, କାରଣ ସେଭେନ୍ଥ ଲର୍ଡ଼, ସପ୍ତମାଧି ସ୍ୱାମୀ ବହୁତ ଭଲ ସ୍ଥାନରେ ଅଛନ୍ତି। ତେଣୁ ଲାଇଫ୍ ପାର୍ଟନରକୁ ନେଇକି କିଛି ନା କିଛି ତାଙ୍କୁ ଗୁଡ୍ ନ୍ୟୁଜ୍ ମିଳିପାରେ ଏବଂ ତାଙ୍କୁ କିଛି ନା କିଛି କ୍ୟାରିୟରରେ ଅପରଚ୍ୟୁନିଟି ମଧ୍ୟ ମିଳିପାରେ। ତେଣୁ ଲାଇଫ୍ ପାର୍ଟନରଙ୍କ ପାଇଁ ବହୁତ ଭଲ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେବ। ଏଠି ଭାଗ୍ୟ ସ୍ଥାନରେ ଚାରୋଟି ଗ୍ରହ ଯାକ ବସିଛନ୍ତି, ଚାରି ଗ୍ରହୀ ଯୋଗ ବନଉଛି। ତେଣୁ ଭାଗ୍ୟର ସ୍ୱାମୀ ଏଠି ଲାଭ ସ୍ଥାନରେ ଅଛନ୍ତି, ଏକାଦଶ ସ୍ଥାନରେ ବସି। ତେଣୁ ଭାଗ୍ୟ ସ୍ଥାନର କନେକ୍ସନ ଲାଭ ସାଙ୍ଗରେ। ଏଠି ଭାଗ୍ୟ ସ୍ଥାନରେ ଭାଗ୍ୟର ସ୍ୱାମୀ ହିଁ ବସିଛନ୍ତି। ତେଣୁ ଏଠି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନୁଛି, ମାନେ ମହାଯୋଗ ବନୁଛି ଏଠି। ଏଠି ଭାଗ୍ୟ ସ୍ଥାନ ବହୁତ ମଜବୁତ ଅଛି, ପ୍ରବଳ ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ଆପଣ ଯେଉଁ କାମରେ ହାତ ଦେବେ, ଏଠି ସକ୍ସେସ୍ ହେବେ, ଯେହେତୁ ଭାଗ୍ୟର କନେକ୍ସନ ଲାଭ ସାଙ୍ଗରେ ବନୁଛି ନା। କିଛି ଆପଣ ଯଦି ଭାବୁଛନ୍ତି ନୂଆ କାମ ଷ୍ଟାର୍ଟ କରିବା ପାଇଁ ବା ନୂଆ କାମ କରୁଛନ୍ତି, କିଛି ଯଦି କରିବା ପାଇଁ ଚାହୁଁଛନ୍ତି, ସେ ଗୃହ ନିର୍ମାଣ କାର୍ଯ୍ୟ ହେଉ, ଏଠି ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ହିଁ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ କିଛି ରେଜଲ୍ଟ ମିଳିନି ବିଗତ ଦିନରୁ, ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏଠି ଦଶମ ସ୍ଥାନ ଦେଖାଯାଇଥାଏ କ୍ୟାରିୟରରେ। ଦଶମ ଗୃହର ସ୍ୱାମୀ ଏଠି ରାହୁ ହିଁ ଅଛନ୍ତି। ରାହୁ କ'ଣ କରନ୍ତି? ସ୍ମାର୍ଟ ବନେଇଥାନ୍ତି, ଚତୁର ବନେଇଥାନ୍ତି, ଚାଲାକ ମଧ୍ୟ ବନେଇଥାନ୍ତି। ଏଠି ଦଶମ ଗୃହର ସ୍ୱାମୀ ଶନି ଅଛନ୍ତି ଲାଭ ସ୍ଥାନରେ, ଏକାଦଶ ସ୍ଥାନରେ। ସବୁ ଗ୍ରହ, ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ପ୍ରତ୍ୟେକ ଗ୍ରହ, ମୁଖ୍ୟତଃ ଚାରୋଟି ଯାକ ଗ୍ରହ ମଧ୍ୟ ଦଶମକୁ ଆସିଯିବେ। ଯେମିତିକି ବୁଧ ଆସିଯିବେ 4 ଫେବୃଆରୀକୁ, ସୂର୍ଯ୍ୟ ଆସୁଛନ୍ତି 13 ଫେବୃଆରୀକୁ, ଶୁକ୍ର ଆସୁଛନ୍ତି 16 ଫେବୃଆରୀକୁ ଏବଂ ମଙ୍ଗଳ ଆସୁଛନ୍ତି 23 ଫେବୃଆରୀକୁ। ତେଣୁ ଏଠି ଆପଣଙ୍କର ଚାରୋଟି ଯାକ ଗ୍ରହର ସଙ୍ଗମ ବନୁଛି ମଧ୍ୟ ଏ କ୍ୟାରିୟର ସ୍ଥାନରେ, ମାନେ ଦଶମ ସ୍ଥାନରେ। ତେଣୁ ଏଠି ଡେଫିନେଟଲି ଆପଣଙ୍କୁ ରେସ୍ପନ୍ସିବିଲିଟି ମିଳିବ, ଅଧିକ ଦେଖାଯିବ ମଧ୍ୟ, କାମର ଲୋଡ ରହିବ, ପ୍ରେସର ମଧ୍ୟ ରହିବ ଏବଂ ଆପଣ ତା ସଙ୍ଗେ ସଙ୍ଗେ କାମକୁ ଆକ୍ସେପ୍ଟ ମଧ୍ୟ କରିବେ, ଗ୍ରହଣ ମଧ୍ୟ କରିବେ, ବହୁତ ଭଲ ଭାବରେ ତୁଲାଇବା ମଧ୍ୟ ଦେଖାଯିବ, ଯେଉଁଟାକି ଆପଣଙ୍କ କାମ ଆପଣଙ୍କ ସିନିୟରଙ୍କ ସାମ୍ନାକୁ ମଧ୍ୟ ଆସିବ, ପ୍ରଶଂସାର ପାତ୍ର ମଧ୍ୟ ହେବେ। ମୁଖ୍ୟ କଥା, ଆପଣ କାମକୁ ନେଇକି ଯେଉଁ ଅଳସୁଆମୀ ଭାବନା ରଖୁଥିଲେ ବିଗତ କିଛି ଦିନ ଧରି, ପୂର୍ବ ମାସରେ ମଧ୍ୟ, ତେଣୁ ଏଠି ଆପଣ ଏନ୍ଜୟ କରିବେ। କାମକୁ ନେଇକି ଏଠି ଅଳସୁଆମୀ କରିବେନି, ଏଠି ଏନ୍ଜୟ କରିବେ, କନଫିଡେନ୍ସ ସହିତର ଆପଣ କାମ କରିବେ। ଯେହେତୁ ରାହୁ ଅଛନ୍ତି, ଆପଣ ସ୍ମାର୍ଟ ତରିକାରେ କାମ କରିବାକୁ ପସନ୍ଦ କରିବେ, ସର୍ଟ ତରିକାରେ ମଧ୍ୟ ଆପଣ କାମ କରିବେ। ଏ ମାସ ଏ ବର୍ଷ ମଧ୍ୟ, ଏ ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ ବର୍ଷ ଭିତରେ ଯଦି ଆପଣ ଚାହୁଁଛନ୍ତି ଆପଣ କାମରେ ଚେଞ୍ଜ କରିବା ପାଇଁ, ଜବ୍ ଚେଞ୍ଜେସ୍ ପାଇଁ, ତାହେଲେ ତ ମୁଁ କହିବି ଆପଣଙ୍କୁ ପୁରା ସପୋର୍ଟ ରହିବ। ଆପଣ କରିନିଅନ୍ତୁ। ଆପଣଙ୍କୁ ଯଦି ବେଟର୍ ଲାଗୁଛି, ସୁଇଚ୍ କରିବା ପାଇଁ ଚାହୁଁଛନ୍ତି ତ କୌଣସି ଜବ୍କୁ, ତାହେଲେ ଏହି ମାସ କ୍ୟାରିୟର ପାଇଁ ଅତି ସର୍ବୋତ୍ତମ ମାସ ମଧ୍ୟ ଅଟେ। କ୍ୟାରିୟର ଏଠି ପୁରା ଉନ୍ନତି ହିଁ ଉନ୍ନତି ଦେଖାଯାଉଛି। ଯଦି ଆପଣ ଚାହାନ୍ତି ତ, ଏଫର୍ଟ ଦିଅନ୍ତି ତ, ତାହେଲେ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ କିଛି ରିପ୍ଲାଏ ମିଳିନି, ତାହେଲେ ଏ ମାସ ମୁଁ କହିବି 6 ଫେବୃଆରୀ ପରେ କିଛି ନା କିଛି ପଜିଟିଭ୍ ରିପ୍ଲାଏ ମଧ୍ୟ ଦେଖାଯିବ, ଆପଣ ଆପଣଙ୍କ ତରଫରୁ ପ୍ରୟାସ ଯଦି କରୁଥାନ୍ତି ତ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ। ବିଜନେସ୍କୁ ନେଇକି ମଧ୍ୟ ଏ ମାସ ଓଭରଅଲ୍ ଦେଖିବାକୁ ଗଲେ ଆଭରେଜ୍ ହିଁ ଅଛି। 6 ଫେବୃଆରୀ ପରେ ବହୁତ ଭଲ ଦେଖାଯିବ, କାମ ଆପଣଙ୍କର ଚାଲିବ, ଡେଲି ଇନକମ୍ ମଧ୍ୟ ହେବ। ଶନି ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ଆପଣ ଲୁହାଜନିତ ଯଦି କିଛି କିଣାବିକା କରୁଥାନ୍ତି, ଯଦି ମେସିନ୍ ଜନିତ ବିଜନେସ୍ ଆପଣଙ୍କର ଅଛି, ଯଦି ଇମ୍ପୋର୍ଟ ଏକ୍ସପୋର୍ଟ ଭଳି କାମ ଅଛି, କିମ୍ବା ଜମି ସମ୍ବନ୍ଧୀୟ କାମ ଅଛି, କିମ୍ବା ଲ୍ୟାଣ୍ଡ କାମ ଆପଣ କରୁଛନ୍ତି, ଏଗ୍ରିକଲଚର କାମ କରୁଛନ୍ତି, କୃଷି ସମ୍ବନ୍ଧୀୟ କାମ କରୁଛନ୍ତି, ଆପଣଙ୍କର ଏ ମାସରେ ବେଟର ହିଁ ଦେଖାଯିବ। ଆସନ୍ତୁ ଜାଣି ରଖିବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି କିଛିଟା ମାତ୍ରାରେ ମନ୍ଦ ଗ୍ରହମାନଙ୍କୁ ଆମେ ଅବସାନ ଘଟାଇ ପାରିବା। ଏ ବର୍ଷ ହେଉଛନ୍ତି ସୂର୍ଯ୍ୟଙ୍କର ବର୍ଷ, ତେଣୁ ଆପଣ ସୂର୍ଯ୍ୟଙ୍କର କିଛି ପ୍ରତିକାର କରିନିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସକାଳୁ ସ୍ନାନ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କିଛି ନା କିଛି ଯୋଗ କରିବା ପାଇଁ, ବ୍ୟାୟାମ କରିବା ପାଇଁ, ଯେଉଁଟାକି ଆମ ମନ ଶାନ୍ତ ରଖିବ ନିଶ୍ଚୟ। ଏବଂ ସବୁବେଳେ ସଜେସନ୍ ଏହା ରହେ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ନିଶ୍ଚୟ ଭାବରେ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।